ଓଭରଅଲ୍ ତ ଆମେ ବହୁତ ଖୁସି ଅଛୁ, କାହିଁକିନା ଆମର ପୁରା ଟିମ୍ ବହୁତ ଭଲ କରିଛି। ଆଉ ଆମେମାନେ ସେଇଠି ଆଗ ରହିଲୁ, ପୁରା ଅଲମୋଷ୍ଟ ୱାନ୍ ମନ୍ଥ ରହିଲୁ। ତ ଆମେ ଆଗ ପ୍ରାକ୍ଟିସ୍ କରୁଛୁ ସେଇଠି ଟକ୍ସ ଆକ୍ୱାଟିକ୍ସରେ, ତାପରେ କମ୍ପିଟିସନ୍ କରୁଛୁ। ଆଉ ତାପରେ ମୋର ଗୋଟେ ରିଲେ ଟିମ୍ ଇଭେଣ୍ଟରେ ଗୋଲ୍ଡ ହେଲା, ଗୋଟେ ସିଲଭର ହେଲା, ଆଉ ଗୋଟେ ବ୍ରଞ୍ଜ ହେଲା ଇଣ୍ଡିଭିଜୁଆଲ ଇଭେଣ୍ଟସରେ। ଆଉ ଗୋଟେ ମୁଁ ଇଣ୍ଡିଆନ୍ ବେଷ୍ଟ ପରଫର୍ମାନ୍ସ ବି କରିଛି ସର୍ଟ କୋର୍ସରେ। ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ଏନିୱେଜ୍ ଏବେ ବୋର୍ଡ଼ସ୍ ବି ଅଛି, ବଟ୍ ଷ୍ଟିଲ୍ ମୁଁ ପରଫର୍ମ କରିକି ଏତେ ଭଲ କରିଛି, ତ ମୋତେ ଖୁସି ଲାଗୁଛି।
ସର୍ଟ କୋର୍ସରେ ଆପଣ ହେଉଛି ରେକର୍ଡ କଲେ ବୋଲି?
ହଁ, ସର୍ଟ କୋର୍ସରେ।
କେମିତି ଥିଲା ସେଇଟା? କେତେ କମ୍ପିଟିସନ ଟଫ୍ ଥିଲା?
କମ୍ପିଟିସନ୍ ଆମେମାନେ ଏବେ ଯେତିକି ପ୍ରାକ୍ଟିସ୍ କରିକି ଆଗକୁ ଆସିଛୁ, ମୋତେ ଲାଗୁନି କମ୍ପିଟିସନ୍ ବହୁତ ଟଫ୍ ଥିଲା, କାହିଁକିନା ଏବେ ଆମେମାନେ ଦେଖିକି ଜଣାପଡ଼ୁଛି କି ଆମେମାନେ ବି ବହୁତ ଆଗକୁ ଯାଇପାରିବୁ, ଆମେମାନେ ବି ତାଙ୍କୁ ବିଟ୍ କରିପାରିବୁ। ତ ସେଇଟା all thanks to the sports department and JSW, ଆମର ଯେଉଁ କୋଚେସ୍ ଅଛନ୍ତି, ଆଣ୍ଡ ମୋର ସ୍କୁଲ ବି ସପୋର୍ଟ କରୁଛି, ତ ସେଇଥିପାଇଁ I am thankful.
Record Indian best timing ଟା beat କରିବାଟା is always a tough thing. So championship comparatively it was not so hard. But ଏଇଟା ହିଁ ଏକ୍ସପିରିଏନ୍ସ ଆଉ ଏକ୍ସପୋଜର ଯେଉଁଟା ମିଳିଛି, ସେଇଟା ହିଁ ବହୁତ ବଡ଼ କଥା। ଆଉ ଯେହେତୁ ମୁଁ ଆଉ ମନ୍ନତା ଦୁଇ ଜଣ ଇଣ୍ଡିଆନ୍ ବେଷ୍ଟ କରୁଛୁ, ତ ସେଇଟାର ଖୁସି ଅଛି। ଆଉ bringing that on and apart from that ଚାରିଟା ଗୋଲ୍ଡ ଆଉ ଗୋଟେ ସିଲଭର ପାଇକି ମୁଁ ବହୁତ ଖୁସି ଅଛି। ତ thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।